ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବ୍ରଜରାଜନଗର ବନାଞ୍ଚଳ ଦ୍ୱାରା ଜଙ୍ଗଲ ନିଆଁକୁ କିପରି ନିରାକରଣ କରାଯିବ, ସେ ବିଷୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ରଜରାଜନଗର ବନାଞ୍ଚଳ ରେଞ୍ଜ ଅଫିସର ରିସ୍ନା ଜାମୁଡାଲିଆଙ୍କ ତତ୍ତ୍ୱାବଧାନରେ ବୁଧବାର ଦିନ ସକାଳେ ଏକ ସଚେତନତା ରାଲି ବାହାରି ଜୁନାନୀମୁଣ୍ଡାଠାରେ ପହଞ୍ଚିଥିଲା। ରାଲି ସମୟରେ ବିଭିନ୍ନ ସଚେତନତା ସ୍ଲୋଗାନ ଏବଂ ଲିଫଲେଟ୍ ବିତରଣ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ସେହିପରି ବନାଞ୍ଚଳ ଦ୍ୱାରା ଜୁନାନୀମୁଣ୍ଡା ଖେଳ ପଡ଼ିଆଠାରେ ଏକ ସଚେତନତା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ବନ ସୁରକ୍ଷା ସମିତି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲରେ ଠୁଙ୍ଗିଆଡେରା ବନ ସୁରକ୍ଷା ସମିତି ଦଳ ଏବଂ ରଣକଟା ବନ ସୁରକ୍ଷା ସମିତି ଦଳ ମଧ୍ୟରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ରଣକଟା ବନ ସୁରକ୍ଷା ସମିତି ଦଳ ଟାଇବ୍ରେକ୍ରେ 4-2 ଗୋଲରେ ବିଜୟୀ ହୋଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ସେମିଫାଇନାଲ ଗୋରାଖାଇ ବନ ସୁରକ୍ଷା ସମିତି ଦଳ ଏବଂ ମୋହନପୁର ବନ ସୁରକ୍ଷା ସମିତି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋରାଖାଇ ବନ ସୁରକ୍ଷା ସମିତି ଦଳ 1-0 ଗୋଲରେ ବିଜୟୀ ହୋଇ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ। ଫାଇନାଲ ମ୍ୟାଚ୍ରେ ରଣକଟା ବନ ସୁରକ୍ଷା ସମିତି ଦଳ ଗୋରାଖାଇ ବନ ସୁରକ୍ଷା ସମିତି ଦଳକୁ 3-1 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଉପବିଜେତା ଗୋରାଖାଇ ବନ ସୁରକ୍ଷା ସମିତି ଦଳକୁ ଟ୍ରଫି ସହିତ 3000 ଟଙ୍କା ଏବଂ ବିଜୟୀ ଦଳ ରଣକଟା ବନ ସୁରକ୍ଷା ସମିତି ଦଳକୁ ଟ୍ରଫି ସହିତ 5000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ଜିଲ୍ଲା ପରିବେଶ ସମିତିର ସଭାପତି ପ୍ରହ୍ଲାଦ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିବେଶ ସମିତିର ଆଜୀବନ ସଦସ୍ୟ ବିଜୟ ବେହେରା, ପରିବେଶ ସମିତିର ସଭ୍ୟ ଗୋବିନ୍ଦ ସାକୁନିଆ, ବେଲପାହାଡ଼ ଜୁନିୟର କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ, ଇକୋ କ୍ଲବ ମାଷ୍ଟର ଟ୍ରେନର ହମିଦ କୁମାର ମହାପାତ୍ର, ରାଜପୁର ସରପଞ୍ଚ ସରସ୍ୱତୀ ନାୟକ, ପୂର୍ବତନ ସମିତି ସଭ୍ୟ ଗଣେଶ ବାଗ ଉପସ୍ଥିତ ଥିଲେ। ବନାଞ୍ଚଳ ଅଧିକାରୀ ରିଷ୍ଣା ଜାମୁଡାଲିଆ ସଭାପତିତ୍ୱ କରିଥିବା ବେଳେ ସଞ୍ଜିତ ଚୌଧୁରୀ ମଞ୍ଚ ପରିଚାଳନା ତଥା ଅତିଥି ପରିଚୟ କରିଥିଲେ। ହମିଦ କୁମାର ମହାପାତ୍ର ସମସ୍ତ ଖେଳାଳି, ଅତିଥି ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଜଙ୍ଗଲ ନିଆଁ ନିରାକରଣ ଶପଥପାଠ କରାଇଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜୁନାନୀମୁଣ୍ଡା ଗ୍ରାମବାସୀ ଏବଂ ବ୍ରଜରାଜନଗର ବନାଞ୍ଚଳ ଫରେଷ୍ଟର ଅଜୟ ବିଶ୍ୱାଳ, ସଞ୍ଜିତ ଚୌଧୁରୀ, ସରୋଜ କୁମାର ଭୋଇ, ଉପେନ୍ଦ୍ର ବେସନ, ସରୋଜ ନାୟକ, ଫରେଷ୍ଟ ଗାର୍ଡ କିଶୋର ଷଣ୍ଢ, କାଜଲ ଶର୍ମା, ସୋନମ ପଟେଲ, ରୀମା ପଟେଲ, ସଂଘମିତ୍ରା ସାମଲ, ସୁରେଶ ତରାଇ, ଟ୍ୱିଙ୍କଲ ଭଇଁସା, ନନ୍ଦିନୀ ବୁଢ଼ା ଏବଂ ଅନ୍ୟ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଆମର ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି ଆମର ଜୁନାନୀମୁଣ୍ଡା ଗ୍ରାମରେ। ଆମର ଯୁବକ ନେତାମାନଙ୍କୁ ଆମେ ଆୱାରନେସ୍ କରିଥିଲେ ବ୍ରଜରାଜନଗର ରେଞ୍ଜର ମ୍ୟାଡ଼ମ୍। ଆମର ଆଠଟା ଟିମ୍ ଆସିଥିଲେ। ସେଥିରେ ଆମର ବହୁତ ସୁନ୍ଦର ଭାବରେ ଆମର ଅତିଥିମାନେ ଆସିଥିଲେ। ବହୁତ ସୁନ୍ଦର ଭାବରେ ବାର୍ତ୍ତା ଦେଇଛନ୍ ଯୁବକ ଛାତ୍ରମାନଙ୍କୁ ଯେ ଆମର୍ ଜଙ୍ଗଲ କେନ୍ତା ଆମେ ରକ୍ଷା କର୍ମା ଆଉ ଆମେ କେନ୍ତା ନିଜେ ସଚେତନ ହେମା। ବିଶେଷ କରି ମୁଇଁ ବ୍ରଜରାଜନଗର RM ରେଞ୍ଜର ମ୍ୟାଡ଼ାମକେ ଧନ୍ୟବାଦ ଦେବି କି ଆମର୍ ପଞ୍ଚାୟତରେ ପ୍ରତିବର୍ଷ କେନ୍ତା ନିଆଁରୁ ରକ୍ଷା ପାଇମା, ସେଥିର୍ଲାଗି ବହୁତ ସୁନ୍ଦର ଭାବରେ ଆମର୍ ନିଆଁ ରକ୍ଷା କରବାର୍ ଲାଗି ଗୋଟିଏ ବହୁତ ସୁନ୍ଦର ପ୍ରୟାସ କରିଛନ୍। ସେଥିର୍ଲାଗି ମୁଇଁ ରେଞ୍ଜର ମ୍ୟାଡ଼ାମକେ ବହୁତ ବହୁତ ଧନ୍ୟବାଦ ଦଉଛି।
ମାନେ ଫରେଷ୍ଟ ଜଙ୍ଗଲ ଭିତରେ କେନ୍ତା ନିଆଁ ଲାଗିଲେ ଆମେ ତାକେ କେନ୍ତା ଆମେ ଲିଭେଇ ପାର୍ମା ଆଉ କେନ୍ତା ନି ଲାଗ୍ବା ହେ ତାର ଉପରେ ଗୋଟେ ଆମର ସ୍ପୋର୍ଟସ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଇଥିଲା। ଏଇଟା ଗୋଟେ ଓଡ଼ିଶା ସରକାର ଗୋଟେ ବହୁତ ଭଲ ଇନିସିଏଟିଭ୍, ଗୋଟେ ଷ୍ଟେପ୍ ଅଛି। ଏଠି ଦୁଇଟା କାମ ହେଇଯାଇ ପାରୁଛେ, ଯେମିତିକି ଆମେ ଆୱାରନେସ୍ କ୍ରିଏଟ୍ କରିପାରୁଛୁ, ପ୍ଲସ୍ ପିଲାଗୁରା ଯେନ୍ ମୋବାଇଲ ଆଡ଼ିକ୍ଟ ହେଇକରି ମୋବାଇଲ ଗେମ୍ ଖେଲୁଛନ୍, ତାଙ୍କେ ଆଜ ଫିଲ୍ଡ ଉପରେ ଉତରେଇକରି ଆଜ ଫୁଟବଲ ହେଲା କି କ୍ରିକେଟ୍ ହେଲା, ତାଙ୍କେ ସ୍ପୋର୍ଟସ୍ ଉପରେ ବି ଟିକେ ଆକ୍ଟିଭିଟି ତାଙ୍କେ କରାହେଉଛେ କି ଏଗରା ମାନେ ଫିଲ୍ଡ ବି ଆସିକରି ସେମାନେ ଗେମ୍ ଖେଲୁ କହିକିରି। ବୋଇଲେ ଆଜି ଏଇଟା ବ୍ରଜରାଜନଗର ରେଞ୍ଜ ତରଫରୁ ବହୁତ ବଢ଼ିଆ ଏଇଟା ପ୍ରୋଗ୍ରାମଟା ଗୋଟେ ଅର୍ଗାନାଇଜ୍ ହେଇଛେ। ମୁଇଁ ଏଇଟା ଭାବୁଛେ କି ଏଇ ପ୍ରୋଗ୍ରାମଟା ବହୁତ ମାନେ ମାର୍କେଟ ଥି ଆଉ ବିଏସ୍ଏସ୍ ଭିଲେଜ ଗରା ଥି ଭଲ ଆୱାରନେସ୍ କ୍ରିଏଟ୍ କରବା, ଯେମିତିକି ଆଗେ ଜଙ୍ଗଲ ଥି ନିଆଁ ନି ଲାଗୁ ଆଉ ଲାଗଲେ ତାକେ କେନ୍ତା ରିଭାଇଭ୍ କରି ହେବା, ତାକେ ସପୋର୍ଟ ମିଳିବ। ଧନ୍ୟବାଦ।
ରଖିଥିଲୁ ଏବଂ ଯେହେତୁ ଯୁବା ଶକ୍ତି ହେଉଛି ଏପରି ଏକ ଶକ୍ତି, ଯାହାଫଳରେ କି ଆମର ସମସ୍ତ କାମ ଆମେ କରିପାରିବୁ, ତେଣୁ ସେମାନଙ୍କୁ ନେଇକରି ଆମେ ଆଜି ସଚେତନ କାର୍ଯ୍ୟକ୍ରମଟା କରିଥିଲୁ। ପ୍ରଥମେ ର୍ୟାଲି କରିଥିଲୁ, ବିଭିନ୍ନ ଆମର ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ବୁଲି ବୁଲି ଲିଫଲେଟ୍ ବାଣ୍ଟିଥିଲୁ ଏବଂ ସେମାନଙ୍କୁ ସଚେତନ କରି ତାପରେ ଆସି ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଫୁଟବଲ ପ୍ରେମୀମାନେ ଏଠି ଆସିକି ବହୁତ ଗୁଡ଼ାଏ ଉପସ୍ଥିତ ଥିଲେ, ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ ତଥା ବହୁତ ସହଯୋଗୀମାନେ ଥିଲେ ତଥା ଫୁଟବଲ ଖେଳାଳିମାନେ ମଧ୍ୟ ଖୁବ୍ ଖୁସିରେ ଖେଳିଛନ୍ତି, ଆନନ୍ଦରେ ଖେଳିଛନ୍ତି ଏବଂ ସେମାନେ ମଧ୍ୟ ଶପଥ ପାଠ କରିକି ଯାଇଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଏ ବର୍ଷର ନିଆଁକୁ ଜଗିବେ ଏବଂ ଆମେ ଆଶାବାଦୀ ଅଛୁ ଯେ ଏ ବର୍ଷ ଆମର ନିଆଁ ନିଶ୍ଚିତ ଭାବେ ଆମେ ରୋକିପାରିବୁ ଏବଂ ଆର ବର୍ଷ ଅପେକ୍ଷା ନିଶ୍ଚିତ ଭାବେ ଆମେ କମ୍ କରିବୁ। ଧନ୍ୟବାଦ।
ସେ ନିଆଁର ନିରାକରଣ କିପରି କରାଯାଇପାରିବ, ନିଆଁ ନ ଲାଗିବା ପାଇଁ କ'ଣ ସବୁ କରାଯିବ, ସେଇ ସଚେତନତା ବାର୍ତ୍ତା ନେଇ ବ୍ରଜରାଜନଗର ରେଞ୍ଜ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ସକୁ ସାଙ୍ଗରେ ରଖି ଯେଉଁ କାର୍ଯ୍ୟକ୍ରମ ସବୁ କରାହେଉଛି, ଏହା ନିଶ୍ଚିତରେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗାଁ ଗାଁ ମାନଙ୍କରେ ଯେଉଁ ଜାଗାରେ VSS ସବୁ ଅଛି କିମ୍ବା ଜଙ୍ଗଲ ନିକଟବର୍ତ୍ତୀ ଗାଁର ଯେଉଁ ସବୁ ଯୁବକମାନେ ରହିଛନ୍ତି, ତାଙ୍କୁ ନେଇ ଗଠିତ ଫୁଟବଲ ଟିମ୍ ମାଧ୍ୟମରେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଗଲା, ଏହା ବହୁତ ସୁନ୍ଦର ଏବଂ ଭଲ ଭାବରେ ସମ୍ପନ୍ନ ହେଇଛି। ଏଥିରେ ଖେଳାଳିମାନେ ସେମାନେ ବୁଝି ନେଇଛନ୍ତି ଯେ ତାଙ୍କ ଅଞ୍ଚଳରେ ଯଦି ନିଆଁ ଲାଗିବ ନାହିଁ, ତାହେଲେ ତାଙ୍କ ପାଇଁ କ'ଣ କରାଯିବ। ଯେଉଁଟା ଆମର ସରକାରଙ୍କର ପ୍ରୋତ୍ସାହନ ରାଶି ଅଛି, ତାକୁ ଆମେ ଏଇଠି ଘୋଷଣା କରିଥିଲୁ, ରେଞ୍ଜର ମ୍ୟାଡ଼ାମ୍ ଘୋଷଣା କରିଥିଲେ ଯେ ତାଙ୍କୁ ସେ ପ୍ରୋତ୍ସାହନ ରାଶି ହିସାବରେ ଯେଉଁ ଟଙ୍କା ରହିଲା, ତାକୁ ପିଲାମାନଙ୍କୁ ତାଙ୍କ ଗାଁର ଉନ୍ନତି ପାଇଁ ଜର୍ସି ସେଟ୍, ବଲ୍ ଏହି ହିସାବରେ ତାଙ୍କୁ ଦେଲେ ବହୁତ ସୁବିଧା ହେବ ବୋଲି ମତାମତ ଆସିଥିଲା ଏବଂ ସେହି ହିସାବରେ ତାଙ୍କୁ ଘୋଷଣା କରାଯାଇଛି। ପିଲାମାନେ ବହୁତ ଖୁସି ହେଇକି ଯାଇଛନ୍ତି ଯେ ତାଙ୍କ ଗାଁରେ ସେମାନେ ପ୍ରଣ କରିଛନ୍ତି ଏଇ ବର୍ଷ ଯେପରି ନିଆଁ ଲାଗିବ ନାହିଁ ଏବଂ ସେଇ ଜିନିଷଟା ଯଦି ସଫଳ ହେଲା, ତାହେଲେ ତାଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ଯାହା ଦେବା କଥା ସେଇଟା ବି କରାଯିବ ଏବଂ ଆଗାମୀ ଦିନରେ ଜଙ୍ଗଲ କିପରି ସୁରକ୍ଷାରେ ରହିପାରିବ ସେ ବିଷୟରେ ଚିନ୍ତା କରାଯାଇଛି ଏବଂ ବହୁତ ବଢ଼ିଆ ଆଉ ବହୁତ ଭଲ ହିସାବରେ ଏ ପ୍ରୋଗ୍ରାମ ଆଜି ଶେଷ ହୋଇଛି। ଧନ୍ୟବାଦ।
ଏରିଆ ଗୁଡ଼ାକ ବଛାଯାଇଥିଲା ଏବଂ ସେଠିକାର VSSର ଯୁବକମାନଙ୍କୁ ନେଇକରି, 8ଟି ଦଳଙ୍କୁ ନେଇକରି ଫୁଟବଲ ପ୍ରତିଯୋଗିତା ହେଇଥିଲା ଏବଂ ଖେଳ ମାଧ୍ୟମରେ ପିଲାମାନେ ଜଙ୍ଗଲରେ କିପରି ନିଆଁ ନ ଲାଗିବ ଏବଂ ଜଙ୍ଗଲରେ ଯଦି ନିଆଁ ଲାଗିଯିବ, ତାକୁ କିପରି ସେମାନେ ନିରାକରଣ କରିବେ ଏବଂ ଲୋକଙ୍କୁ ସଚେତନ କରିବେ ଏବଂ ଏଇ ବାର୍ତ୍ତା ଆମେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଦେଇଥିଲୁ। ଏବଂ ଆମେ ଏଇ ବ୍ରଜରାଜନଗର ରେଞ୍ଜ ତରଫରୁ ଗୋଟିଏ ମାସ ହେଇଗଲା, ଆମେ ଏଇ ପରିବେଶ ସୁରକ୍ଷା ତଥା ଜଙ୍ଗଲରେ ନିଆଁ ନ ଲାଗିବା, ପ୍ଲାଷ୍ଟିକ୍ ଫ୍ରି ଉପରେ ବହୁତ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ଆସିକରି ଏଠି ଅଂଶଗ୍ରହଣ କରୁଛୁ। ଏ ବ୍ରଜରାଜନଗର ରେଞ୍ଜର ଯେଉଁ ତାଙ୍କର ରେଞ୍ଜ ଅଫିସର ତଥା ତାଙ୍କର ଷ୍ଟାଫ୍ ମାନେ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ମାନେ ସେମାନେ ରୂପାୟନ କରୁଛନ୍ତି। ତେଣୁ ମୁଁ ଆଶା କରେ ଯେ ଏହି ଯୁବକମାନେ ଯେଉଁ ଆସିଛନ୍ତି, ଯୁବ ଶକ୍ତିକୁ ସରକାର ଯେଉଁ ଆଗକୁ ବଢ଼େଇଛନ୍ତି ଏବଂ ଯୁବ ଶକ୍ତି ଦ୍ୱାରା ଯେଉଁ ଜଙ୍ଗଲରେ ନିଆଁ ନ ଲାଗିବ ତାଙ୍କର ଯେଉଁ ଆଶା ରଖିଛନ୍ତି, ମୁଁ ଭାବୁଛି ଯେ ଏହି କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମର ବ୍ରଜରାଜନଗର ରେଞ୍ଜରେ ଚଳିତ ବର୍ଷ ନିଆଁ କମ୍ ଲାଗିବ ବୋଲିକି ଆଶା କରେ ଏବଂ
ରେଞ୍ଜର ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ସେ ଦୀର୍ଘ ଏକ ମାସ ହେଲା ପରିବେଶ ସଚେତନତା ଆଉ ଏଇ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରାଯିବ ତା ଉପରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ସେଇ କ୍ରମରେ ଆଜି ଏ ଜୁନାନୀ ମୁଣ୍ଡାଠାରେ ଗୋଟେ ଏକ ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ବାର୍ତ୍ତା ଦେବା ଯେ ଜଙ୍ଗଲକୁ ନିଆଁ ଦାଉରୁ କେମିତି ରକ୍ଷା କରାଯିବ। ଆଉ ଏଠି ଉପସ୍ଥିତ ସମସ୍ତ ଅତିଥି ମଧ୍ୟ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଯେ ଜଙ୍ଗଲ ଆମ ଜୀବନରେ କେତେ ମହତ୍ତ୍ୱ ରଖୁଛି ଆଉ ଜଙ୍ଗଲ ସୁରକ୍ଷା ନିହାତି ଆବଶ୍ୟକ। ଆଉ ଏଠି ସମସ୍ତେ ଶପଥ ମଧ୍ୟ କଲେ ଯେ ଆଗାମୀ ଦିନରେ ଆମେ ଜଙ୍ଗଲକୁ ନିଶ୍ଚିତ ଭାବେ ସୁରକ୍ଷା ଯୋଗାଇବା। ଏଇଟା ଆମ ସମସ୍ତଙ୍କ ସାମାଜିକ ଦାୟିତ୍ୱ ଯେ ଜଙ୍ଗଲକୁ ନିଆଁ ଦାଉରୁ ନିଶ୍ଚିତ ଭାବେ ରକ୍ଷା କରିବା। ଆଉ ଏ ବାର୍ତ୍ତାଟା ସବୁ ପିଲାମାନେ ଠିକ୍ ହିସାବରେ ବୁଝିପାରିଛନ୍ତି, ସମସ୍ତ ଖେଳାଳି ବୁଝିପାରିଛନ୍ତି, ଗ୍ରାମବାସୀ ବୁଝିପାରିଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ ଆଉ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ।
Bureau report, the Republic Odisha 24 news.